ତମେ ଯଦି ଏହି ଗୋଟେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ତମେ ଆଜି ପର୍ଯ୍ୟନ୍ତ କ'ଣ ପଢ଼ିଛ, କ'ଣ ନ ପଢ଼ିଛ, ସେଇଟା ଇମ୍ପୋର୍ଟାଣ୍ଟ କରିବ ନାହିଁ ପରୀକ୍ଷାରେ ଭଲ ମାର୍କ ଆଣିବା ପାଇଁ। ଯଦିଓ ତମେ ଭଲ ନ ପଢ଼ିଥିଲେ ମଧ୍ୟ ଯଦି ଏଇ ଜିନିଷଟାକୁ ଯଦି ଗ୍ରହଣ କରିଦେବ, ତେବେ ତୁମର ବହୁତ ଅଧିକା ମାର୍କ ନିଶ୍ଚିତ ରୂପେ ରହିବ। ସେଥିପାଇଁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ ପିଲେ, ବର୍ତ୍ତମାନ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆସିଯାଇଛି, ଆଉ ବହୁତ କମ୍ ସମୟ ମଧ୍ୟରେ ତୁମେମାନେ ଯାଇ ପରୀକ୍ଷା ଦେବ। ତ ଏହି ସମୟରେ ତୁମେମାନେ ଯଦି ମନକୁ ଅଧୈର୍ଯ୍ୟ କରିକି, ଅଧିକା ସମୟ ପଢ଼ିକି, ମୁଣ୍ଡକୁ ଟେନସନ୍ ଦେଇକି ଯଦି ଯିବ, ତେବେ ପରୀକ୍ଷାରେ ଅଧିକ ସମ୍ଭାବନା ଅଛି ଖରାପ ରେଜଲ୍ଟ ଆସିବାର। ସେଥିପାଇଁ ପିଲାମାନେ ମନେ ରଖ, ପରୀକ୍ଷା ଯେହେତୁ ପାଖେଇ ଆସିଯାଇଛି, ତେଣୁ ଅଧିକ ତରତର ହୁଅ ନାହିଁ। ଆରାମସେ ମୁଣ୍ଡକୁ ଥଣ୍ଡା ରଖ, ଏକାଗ୍ରତା ରଖ। ଯାହା ପଢ଼ିଛ କେବଳ ତାକୁ ହିଁ ରିଭିଜନ୍ କର, ନୂଆ ଟପିକକୁ ପଢ଼ ନାହିଁ। ବୁଝିପାରୁଛ ନା ପିଲାମାନେ? ଏତିକି ଜିନିଷକୁ ମନେ ରଖ। ଦ୍ୱିତୀୟ ଜିନିଷ ହେଲା ପିଲାମାନେ, ବର୍ତ୍ତମାନ ସମୟରେ ଅନ୍ୟମାନଙ୍କ ସହିତ ନିଜକୁ କମ୍ପାରିଜନ୍ କର ନାହିଁ ଯେ ସିଏ ଏତିକି ପଢ଼ିଦେଲା, ମୁଁ ଏତିକି ପଢ଼ିନି, କ'ଣ କରିବି, ସିଏ ମୋଠୁ ଅଧିକ ମାର୍କ ନେଇ ଆସିବ, ମୁଁ ଆଣିପାରିବିନି, ତାପରେ କ'ଣ ହେବ ନ ହେବ। ଏସବୁ ଜିନିଷ ପିଲାମାନେ ମୁଣ୍ଡରୁ ସବୁ ବାହାର କର। ଏସବୁ ଜିନିଷ ତୁମେ ଯଦି ଚିନ୍ତା କରିବ, ତେବେ ପରୀକ୍ଷା ତୁମେ ବହୁତ ଡିପ୍ରେସ୍ ହେଇଯିବ, ଆଉ ପରୀକ୍ଷା ହେଲେ ତୁମର ମନେ ପଡ଼ିବନି। ସେଥିପାଇଁ ଏସବୁ ଜିନିଷକୁ ମୁଣ୍ଡରୁ ବାହାର କର। କେବଳ ତୁମେ ଯାହା ପଢ଼ିଛ କେବଳ ତାହା ଉପରେ ଧ୍ୟାନ ଦିଅ। ଯାହା ଭୁଲ ହେଇଛି, ଯାହା ଠିକ୍ ହେଇଛି, ତାକୁ କିଛି ଛାଡ଼ିଦିଅ, କିଛି ଚିନ୍ତା କର ନାହିଁ। କେବଳ ଆଗାମୀ ସମୟରେ ଯେଉଁ ପରୀକ୍ଷା ହେବ ତା ପାଇଁ ହିଁ କେବଳ ନିଜର ସମ୍ପୂର୍ଣ୍ଣ ଧ୍ୟାନ କେବଳ ତା ଉପରେ ଏକା ଦିଅ। ବୁଝିପାରୁଛ ନା? ଯାହା ପଢ଼ୁଛ ତାକୁ ଏକା ପଢ଼। ତୃତୀୟ କଥା ହେଲା ପିଲାମାନେ, ପରୀକ୍ଷା ଦେବା ପୂର୍ବରୁ ପରୀକ୍ଷାର କୋଶ୍ଚିନ୍ ପାଟର୍ନ କେଉଁ ପ୍ରକାର ଅଛି ନିହାତି ଭାବେ ଟିକେ ସିଲାବସ୍ଟାକୁ ଦେଖିନେବ। ଅଲରେଡ଼ି ମୁଁ ଆମର ଚ୍ୟାନେଲରେ ପ୍ରତି ସବଜେକ୍ଟର କିଛି କିଛି ଇମ୍ପୋର୍ଟାଣ୍ଟ ଯେଉଁ ସିଲାବସ୍ ଅଛି, କେଉଁ ପ୍ରକାର କୋଶ୍ଚିନ୍ ଆସିବ, ତାକୁ ମୁଁ ଡିସ୍କସ୍ କରିଦେଇଛି। ଯେଉଁମାନେ ଦେଖିନ ଆମ ଚ୍ୟାନେଲକୁ ଟିକେ ଭିଜିଟ୍ କର, ନହେଲେ ହେବ ବୋଲେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଥିବି, ତୁମେ ସେଠାରୁ ତାହା ଦେଖିପାରିବ। ଯାହାଦ୍ୱାରା ମୁଣ୍ଡରେ ପିଲାମାନେ ଗୋଟେ ଆଇଡ଼ିଆ ହେବ ଯେ କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, କେଉଁ ପ୍ରକାର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, କେଉଁ ପ୍ରକାର ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଟିକେ ଥାରୋଲି ଟିକେ ଚେକ୍ କରିଦେଇଥିବ। ତା ସହିତ ପିଲାମାନେ ଇମ୍ପୋର୍ଟାଣ୍ଟ କ'ଣ ସବଜେକ୍ଟିଭ୍ ପ୍ରଶ୍ନ ଆସିବ, ସେ ଓଡ଼ିଆର ଏସେ ହଉ, ଲେଟର୍ ହଉ, ଆପ୍ଲିକେସନ୍ ହଉ, କିମ୍ବା ଇଂଲିଶର ଲେଟର୍ ହଉ, ଏସେ ହଉ, ଆପ୍ଲିକେସନ୍ ହଉ, ଯାହା ବି କିଛି ପିଲାମାନେ ସବୁ ଯାକ ଡିସ୍କସ୍ କରିଦେଇଛି। ତୁମେ ଅଳ୍ପ ସମୟ ଭିତରେ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତେବେ ନିଶ୍ଚିତ ରୂପେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଠିକ୍ ଅଛି। କିନ୍ତୁ ଅଯଥା ବର୍ତ୍ତମାନ ଅନଲାଇନ୍ରେ ପିଲାମାନେ ସମୟ ଅତିବାହିତ କର ନାହିଁ, ଯେତିକି ଦରକାର ସେତିକି କର, ଆଉ ବାକି ସମୟରେ କେବଳ ବହି ଧରିକି ପଢ଼। ଠିକ୍ ଅଛି ପିଲାମାନେ, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ, ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ହେବ, କିଛି ଓରି ହେବାର ଆବଶ୍ୟକତା ନାହିଁ। ଠିକ୍ ଅଛି। କିନ୍ତୁ ପରୀକ୍ଷା ସରିଲା ପରେ ପିଲାମାନେ ନିଜକୁ ନିଜେ ନିହାତି ଭାବେ ତର୍ଜମା କରିବ। ଏବେ କରିବା ଦରକାର ନାହିଁ, ସେତେବେଳେ ତର୍ଜମା କରିବ। ଓକେ, ଥାର୍ଡ଼ ଜିନିଷ ହେଲା ପିଲାମାନେ ମନେ ରଖ, ପରୀକ୍ଷା ଦେଇକିରି ଆସିଲା ପରେ ତୁମେ ପରୀକ୍ଷାରେ କ'ଣ ଲେଖିଛ, କେତେ ମାର୍କ ଆସିବ, ତାକୁ ଆନାଲାଇଜ୍ କରିବ ନାହିଁ। ଯେମିତିକି କାଲିକି ମନେକର ଅଛି ତୁମର ସାହିତ୍ୟ ଆଉ ଇଂଲିଶ ଅଛି, ଓଡ଼ିଆ ଇଂଲିଶ ଅଛି। ପରୀକ୍ଷା ଦେଇ ଆସିଲା ପରେ ଓଡ଼ିଆ ଇଂଲିଶରେ ପେପରରେ ତୁମେ କ'ଣ ଲେଖିଲ ନ ଲେଖିଲ, ସାଙ୍ଗମାନଙ୍କୁ ଫୋନ୍ କରିକିରି ଏ ଯାକ ଧନ୍ଦା ଟୋଟାଲି କରିବ ନାହିଁ। କାହିଁକିନା ତା ପରଦିନ ତୁମର ଅଲଗା ସବଜେକ୍ଟ ଅଛି ନା, ତ ନିହାତି ଭାବେ ସେଇ ଅଲଗା ସବଜେକ୍ଟ ପାଇଁ ତୁମେ ପ୍ରିପେୟାର ହେବା ଆରମ୍ଭ କରିବ, ନା କି ଏଇ ସବଜେକ୍ଟ ଯେଉଁ ସବଜେକ୍ଟ ପରୀକ୍ଷା ଦେଇଯାଇଛ ସେଥିରେ କେତେ ମାର୍କ ଆଣିବ ତାକୁ ଡିସ୍କସ୍ କରିବା ପରିବର୍ତ୍ତେ। ଠିକ୍ ଅଛି ନା? ତ ଏଇ ଜିନିଷ ପିଲାମାନେ ଟିକେ ଥାରୋଲି ଚେକ୍ କର, ଆଉ ସମସ୍ତଙ୍କର ନିହାତି ଭାବେ ଭଲ ରେଜଲ୍ଟ ନିହାତି ଆସିବ। ଓକେ, ନିଜ ଭିତରେ ପିଲାମାନେ ଫୁଲ୍ କନଫିଡେନ୍ସ ରଖ, ଆତ୍ମବିଶ୍ୱାସକୁ ଟୋଟାଲି ତଳକୁ ହେବାକୁ ଦେବ ନାହିଁ। ଓକେ, ଫୋର୍ଥ ଜିନିଷ ହେଲା ପିଲାମାନେ, ଯେତେବେଳେ ପରୀକ୍ଷା ହଲକୁ ଯିବ, କୋଶ୍ଚିନ୍ ପେପରକୁ ଧରିବ, ଯେଉଁ କୋଶ୍ଚିନ୍ ଯାକ ପିଲାମାନେ ଆସୁଥିବ ଆଗ ସେ ଯାକ କରି କରି ଯିବ, ଯେଉଁ ଯାକ ଆସୁନି ତାକୁ ପରେ କରିବା ପାଇଁ ଛାଡ଼ି ଦେଇଥିବ। ଠିକ୍ ଅଛି। ତା ସହିତ ଯେହେତୁ ତୁମକୁ ପିଲାମାନେ ଦେଢ଼ ଘଣ୍ଟା ସମୟ ମିଳିବ ସବଜେକ୍ଟିଭ କୋଶ୍ଚିନ୍ କରିବା ପାଇଁ, ମୁଁ ସବଜେକ୍ଟିଭ କୋଶ୍ଚିନ୍ କଥା କହୁଛି, ତ ଦେଢ଼ ଘଣ୍ଟା ମିନ୍ସ 90 ମିନିଟ୍ ମିଳିବ। ତ 90 ମିନିଟ୍ ମିଳିବ ତୁମକୁ 50 ମାର୍କ ଲେଖିବା ପାଇଁ, ବୁଝିପାରୁଛ ନା? ତ ପାଖାପାଖି କହିବାକୁ ଗଲେ ପିଲାମାନେ ଏକ ମାର୍କକୁ ପାଖାପାଖି 1.50 ମିନଟ ମିଳୁଛି ବୋଲି ଆମେ କହିପାରିବା। ଠିକ୍ ଅଛି। ତ ସେଇ ହିସାବରେ ଯଦି ମୁଁ ଗୋଟେ 5 ମାର୍କିଆ କୋଶ୍ଚିନ୍ କଥା ଦେଖିବି, ତ ତୁମକୁ 7ରୁ 8 ମିନିଟ୍ ଭିତରେ ଲେଖିବାର ଅଛି। ତ 5 ମାର୍କିଆ କୋଶ୍ଚିନ୍ 7ରୁ 8 ମିନିଟ୍ ଭିତରେ ଲେଖିବାକୁ ପଡ଼ିବ। ଯଦି 4 ମାର୍କିଆ କୋଶ୍ଚିନ୍ ହେଇଥିବ ତାକୁ 6 ମିନିଟ୍ରେ ଲେଖିବାକୁ ପଡ଼ିବ। ବୁଝିପାରୁଛ ନା? ଏଇଟାକୁ ଟିକେ ତାର ଚେକ୍ କରିବ। ଆଉ ପ୍ରତି 15 ମିନିଟ୍ରେ ତୁମେ ଯେମିତି ହେଲେ 10 ମାର୍କ କୋଶ୍ଚିନ୍ ଆଟେଣ୍ଡ କରୁଛ କି ନାହିଁ ତାହା ଚେକ୍ କରୁଥିବାକୁ ପଡ଼ିବ। ନହେଲେ ତୁମେ ଗୋଟେ କୋଶ୍ଚିନ୍ ଏକା ମାଳେ ମାଳେ ଲେଖି ଲେଖି ଯାଉଥିବ, କିନ୍ତୁ ସମୟ ପଳେଇଥିବ, ଲାଷ୍ଟକୁ 10 ମାର୍କ କି 15 ମାର୍କ ଛାଡ଼ି ଆସିଥିବ। ଏମିତି କରିବ ନାହିଁ। ତା ସହିତ ପିଲାମାନେ ତୁମକୁ ଏକ ଘଣ୍ଟାରେ ଯଦି ମୁଁ ଅବଜେକ୍ଟିଭ କୋଶ୍ଚିନ୍ କଥା କହିବି, ତେବେ 50 ମାର୍କ ତୁମେ ଦେବ ଏକ ଘଣ୍ଟାରେ, ଅର୍ଥାତ୍ 60 ମିନିଟ୍ରେ 50 ମାର୍କ କୋଶ୍ଚିନ୍ ତୁମେ ଆଟେଣ୍ଡ କରିବ। ଅର୍ଥାତ୍ ଦେଖିବାକୁ ଗଲେ ଗୋଟେ ଗୋଟେ କୋଶ୍ଚିନ୍କୁ 1 ମିନିଟ୍ ପଡ଼ୁଛି। କୋଶ୍ଚିନ୍ ଗୋଟେ, ସମୟ ହେଉଛି 1 ମିନିଟ୍। ଏଇଟା ଅବଜେକ୍ଟିଭ୍ କଥା କହୁଛି। ମିନ୍ସ ତୁମକୁ ଏଇଟା ପିଲାମାନେ ପୁରା ପୁରା ସ୍ପିଡ଼ଲି କରିବାକୁ ପଡ଼ିବ, ଏଇଟା ସମୟ ଅତିବାହିତ କଲେ ହେବନି। ତ ଦେଖୁଥିବ, ପ୍ରତି 15 ମିନିଟ୍ରେ ତୁମର 15ଟା କୋଶ୍ଚିନ୍ ସରିଛି କି ନାହିଁ, ଏଇଟା ଚେକ୍ କରିବ। ଥାର୍ଡ଼ କୋଶ୍ଚିନ୍ ହେଲା ପିଲାମାନେ, ଯେଉଁ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ OMR answer sheet fill up ହେବ। ତେଣୁ OMR answer sheet fill up କଲା ଅଛି, ଟିକେ ଧ୍ୟାନ ଦେଇକି ଫିଲ୍ଅପ୍ କରିବ, ଅବହେଳା କରିବ ନାହିଁ, ଠିକ୍ ଅଛି? ତାପରେ OMR sheet answer କେମିତି ଫିଲ୍ଅପ୍ କରିବ ଦେଖ ପିଲାମାନେ। ଯଦି OMR answer ଦେଇଥିବ ବେଲେ, ଯଦି ବୁକଲେଟ୍ ଦେଇଥିବ ତ ଠିକ୍ ଅଛି। ଯଦି OMR answer ଦେଇଥିବ, କ'ଣ କରିବ ନା ତୁମେ ଆଗ 1, 2, 3, 4, ପ୍ରଥମେ 10ଟା କୋଶ୍ଚିନ୍କୁ ଦେଖିଦେବ। ତାର ଯେଉଁଟା ଆନ୍ସର୍ ଠିକ୍ ଥିବ ତାକୁ ଟୋପା ଦେବ। ମିନ୍ସ 1 ନମ୍ବର କୋଶ୍ଚିନ୍ ମାନେ ଡି ଠିକ୍ ହେଲା, ତ ଡିର ରାଉଣ୍ଡ ଥିବ, ସେ ଟୋପାଟା ଦେଇଦେବ। 2 ନମ୍ବର କୋଶ୍ଚିନ୍ ବିଟା ଠିକ୍ ହେଲା, ତ ବିର ଟୋପା ଦେଇଥିବ। 3 ନମ୍ବର କୋଶ୍ଚିନ୍ ମାନେ ସିଟା ଠିକ୍ ହେଲା, ସିଟା ଟୋପା ଦେଇଥିବ। ଏମିତି 10ଟା ଦେବ। 10ଟା ସରିଲା ପରେ ପିଲାମାନେ, ତୁମେ ସେ ଯାକୁ ଫୁଲ୍ ସେ ରାଉଣ୍ଡ ବୁଲେଇ ବୁଲେଇ ଯିବ। ତୁମେ ତ ଜାଣିଥିବ କେମିତି ବୁଲା ହେଉଛି। ଯଦି ଜାଣିନ ବେଲେ କୁହ, ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି? ତ ଏ ପ୍ରକାର କିଛି ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ କୋଶ୍ଚିନ୍କୁ ଲେଖିବ। ଓକେ ପିଲେ, ତ ସମସ୍ତଙ୍କୁ ପିଲାମାନେ ବେଷ୍ଟ ଅଫ୍ ଲକ୍। କାଲି ଯେଉଁ ଏକ୍ଜାମ୍ ହେବ, ସମସ୍ତଙ୍କୁ best of luck. Thank you, thank so much.